ଭାରତ ଚୀନ ସୀମାରେ ବଡ଼ ଧରଣର ଦୁର୍ଘଟଣା। ନର୍ଥ ସିକିମ୍ର ଜେମା ଘାଟିରେ ଖସିଲା ସେନା ଟ୍ରକ୍। 16 ଯବାନ ଶହୀଦ, 4 ଜଣ ଗୁରୁତର, ଆର୍ମି ହସ୍ପିଟାଲରେ ଭର୍ତ୍ତି। ଘଟଣାର ଅନୁଧ୍ୟାନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଇପିଏଲ୍ ନିଲାମୀ ଇତିହାସର ରେକର୍ଡ ଭାଙ୍ଗିଲେ ଇଂଲଣ୍ଡର ଅଲରାଉଣ୍ଡର ସାମ୍ କୁରାନ। କୋଚି ମିନି ଅକ୍ସନରେ କୁରାନଙ୍କୁ 18.5 କୋଟି ଟଙ୍କାରେ କିଣିଲା ପଞ୍ଜାବ କିଙ୍ଗସ୍। ଅଷ୍ଟ୍ରେଲିଆର କାମେରୁନ୍ ଗ୍ରୀନ୍କୁ 17.5 କୋଟିରେ ମୁମ୍ବାଇ ଏବଂ ଇଂଲଣ୍ଡର ବେନ୍ ଷ୍ଟୋକ୍ଙ୍କୁ 16.25 କୋଟିରେ କିଣିଲା ଚେନ୍ନାଇ। ବୁଡ଼ି ଚାଲିଗଲେ ତିନି ଜଣ। ରାଜନଗର ସାତଭାୟାରେ ପୋଖରୀରେ ବୁଡ଼ି ତିନି ଶିଶୁ ନାବାଳକଙ୍କର ସଲିଳ ସମାଧି। ଗାଧୋଉଥିବା ବେଳେ ଘଟିଲା ଅଘଟଣ। ପୁରା ଅଞ୍ଚଳରେ ଶୋକର ଛାୟା। ଚୀନ ଭାଇରସକୁ ନେଇ ଓଡ଼ିଶାରେ ସତର୍କତା। ମୁକାବିଲା ନେଇ ସରିଲା ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ଉପରେ ଗୁରୁତ୍ୱ। ପଜିଟିଭ ରିପୋର୍ଟର ହେବ ଜିନମ୍ ସିକ୍ୱେନ୍ସ। ଆଜି ସନ୍ଧ୍ୟାରେ ଆସିବ ନୂଆ ଆଡଭାଇଜରୀ। ଦେଶରେ ଲାଗିବ କି କୋଭିଡ କଟକଣା? ମୁକାବିଲା ପାଇଁ କେନ୍ଦ୍ର ସରକାର ଆଣିପାରନ୍ତି ନୂଆ ଗାଇଡଲାଇନ୍। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚାଲିଛି ବୈଠକ। ଏଣେ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ନୂଆ ଭାରିଏଣ୍ଟକୁ ପ୍ରତିହତ କରିବ ବୁଷ୍ଟର ଡୋଜ୍। ବିଶ୍ୱକପ୍ ହକି ପୂର୍ବରୁ ରାଜଧାନୀରେ ବିନା ଥଇଥାନରେ ଉଠା ଦୋକାନୀଙ୍କୁ ବିଏମ୍ସିର ଉଚ୍ଛେଦର ଜୋରଦାର ପ୍ରତିବାଦ। ଡମଣା ଏବଂ ପଟିଆ ଅଞ୍ଚଳରେ ରାସ୍ତାକୁ ଓହ୍ଲାଇଲେ ବ୍ୟବସାୟୀ। ନାଲକୋ ଛକରେ ରାସ୍ତାରୋକ, ପୋଲିସ ସହ ଧସ୍ତାଧସ୍ତି। ଆନ୍ଦୋଳନ ପରେ ବିଏମ୍ସି କହିଲା, କାଲିଠୁ ଉଚ୍ଛେଦ ବନ୍ଦ। ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା। ଓଡ଼ିଶାର ଅମିତ ରୋହିଦାସଙ୍କୁ ଉପ ଅଧିନାୟକ ଦାୟିତ୍ୱ। ହରମନପ୍ରୀତ ସିଂ କ୍ୟାପ୍ଟେନ୍। ଜାନୁଆରୀ 13ରୁ ରାଉରକେଲା ଏବଂ ଭୁବନେଶ୍ୱରରେ ଖେଳାଯିବ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ସ୍ପେନ୍ ମୁକାବିଲା।